ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ରାହୁଲ ଗାନ୍ଧୀଙ୍କୁ ଇଡିର ଜେରା ବେଳେ ସେ ଦିବଂଗତ ନେତା ମୋତିଲାଲ ଭୋରାଙ୍କୁ ଦାୟୀ କରିଛନ୍ତି। ବିଭିନ୍ନ ଅନିୟମିତତା ପାଇଁ ମୋତିଲାଲ ଭୋରାଙ୍କୁ ଦାୟୀ କରିଛନ୍ତି ରାହୁଲ ଗାନ୍ଧୀ। ଇଡିର ସୂଚନା ଅନୁସାରେ ରାହୁଲ ଗାନ୍ଧୀ ଆସୋସିଏଟେଡ୍ ଜର୍ନାଲ୍ସ ଲିମିଟେଡ୍ ଏବଂ ୟଙ୍ଗ ଇଣ୍ଡିଆ ଭିତରେ ହୋଇଥିବା ସମସ୍ତ ଆର୍ଥିକ କାରବାର କଂଗ୍ରେସର ପୂର୍ବତନ କୋଷାଧ୍ୟକ୍ଷ ମୋତିଲାଲ ଭୋରାଙ୍କ ଦ୍ୱାରା ହୋଇଥିବା କହିଛନ୍ତି। ଏହା ସହିତ ରାହୁଲ କହିଛନ୍ତି, ଏଜେଏଲ୍ ଆଉ ୟଙ୍ଗ ଇଣ୍ଡିଆ ଭିତରେ ଆର୍ଥିକ କାରବାର ପାଇଁ ସମସ୍ତ କ୍ଷମତା ଭୋରାଙ୍କୁ ଦିଆଯାଇଥିଲା। ହେଲେ ମୋତିଲାଲ ଭୋରାଙ୍କ ପୁଅ ଅରୁଣ ଭୋରା ରାହୁଲଙ୍କର ଏପରି ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି। ରାହୁଲ ଗାନ୍ଧୀ ତଥ୍ୟ ଆଧାରରେ ବୟାନ ରଖିବା ଉଚିତ ବୋଲି ସେ କହିଛନ୍ତି। ସେପଟେ ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ରାହୁଲ ଗାନ୍ଧୀଙ୍କୁ 3 ଦିନ 30 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରାଗଲାଣି। ଆଜି ପୁଣି ଜେରା କରାଯିବା ପାଇଁ ସମନ ଜାରି କରାଯାଇଥିଲା। କିନ୍ତୁ ରାହୁଲ ଗାନ୍ଧୀ ଇଡିକୁ ଚିଠି ଲେଖି ଆସନ୍ତା ସୋମବାର ପର୍ଯ୍ୟନ୍ତ ସ୍ଥଗିତ ରଖିବା ପାଇଁ ଅନୁରୋଧ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ମା ସୋନିଆ ଗାନ୍ଧୀ ଅସୁସ୍ଥ ଅଛନ୍ତି। ସେ ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମାଙ୍କ ପାଖରେ ରହିବା ପାଇଁ ଗୋଟିଏ ଦିନ ବିରତି ଚାହିଁଥିଲେ, ତେଣୁ ଗତକାଲି ତାଙ୍କୁ ଜେରା କରାଯାଇ ନଥିଲା।